ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରସୁଲଗଡ଼ ଓଭରବ୍ରିଜ ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଗଲେ କାରରେ ଥିବା ଦୁଇ ଯାତ୍ରୀ। ଭୁବନେଶ୍ୱର ରସୁଲଗଡ଼ ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି କାର କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ବେଳେ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। କାରଟି କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା। ହଠାତ୍ କାରଟି ରାସ୍ତା ମଝିରେ ଜଳି ଉଠିଥିଲା। କାରରେ ଦୁଇ ଜଣ ଥିଲେ ଆଉ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କାରଟି ହଠାତ୍ ଏମିତି ଜଳିବାର କାରଣ ଅସ୍ପଷ୍ଟ ରହିଛି। କାରଟି କେତେ ଜୋରରେ ଜଳୁଛି ତାହା ଆପଣ ଦେଖିପାରୁଥିବେ। ଏହି ନିଆଁର ପ୍ରକୋପରେ ରସୁଲଗଡ଼ ଅଞ୍ଚଳ ଧୂଆଁମୟ ହୋଇଯାଇଛି ଆଉ ଚାରିଆଡ଼େ ଖେଳିଯାଇଛି ଭୟର ବାତାବରଣ। ଆଉ ଥରେ କହି ରଖୁଛୁ, ରସୁଲଗଡ଼ ଓଭରବ୍ରିଜ ଉପରେ ହୁତୁ ହୁତୁ ହୋଇ ଜଳୁଛି କାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି କାରଟି କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ବେଳେ ଏହି ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ତେବେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ହୁତୁ ହୁତୁ ହୋଇ ଜଳୁଛି କାର। ରସୁଲଗଡ ଓଭରବ୍ରିଜ ଉପରେ ହିଁ କାରଟି ଜଳି ଯାଇଛି ଆଉ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ତେବେ ଦୁଇ ଜଣ ଯାତ୍ରୀ ସୁରକ୍ଷିତ ଭାବେ ପଦାକୁ ପଳେଇ ଆସିଛନ୍ତି, କିନ୍ତୁ କାରଟି ହୁତୁ ହୁତୁ ହୋଇ ଜଳୁଛି ଆଉ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁର ପ୍ରକୋପ ଏତେ ଥିଲା ଯେ ରସୁଲଗଡ଼ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା ଆଉ ଚାରିଆଡ଼େ ଖେଳିଯାଇଛି ଭୟର ବାତାବରଣ। ତେବେ କାରଟି ହଠାତ୍ ଏମିତି ଜଳିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।